ବର୍ଷା ଏଥର ଯେମିତି ଚାଷୀଙ୍କ ସହ ଲୁଚକାଳି ଖେଳୁଛି। କେଉଁଠି ପାଣି ପଶି ଚାଷ ଜମି ପୋଖରୀର ଭ୍ରମ ସୃଷ୍ଟି କରୁଛି ତ ପୁଣି କେଉଁଠି ବିଲରେ ପାଣିର ଅଭାବ। ଯାଜପୁର ଜିଲ୍ଲା ଧର୍ମଶାଳା ଓ ବଡ଼ଚଣା ବ୍ଲକରେ ବର୍ଷାର ଅନିୟମିତତା ଚାଷୀଙ୍କୁ ଚିନ୍ତାରେ ପକାଇଛି। ସାଧାରଣ ଭାବେ ଜୁନ୍ ମାସ ବେଳକୁ ଅଧା ଅଧିଆ ବିଲରେ ଧାନ ବୁଣା ସରିଥାଏ। ପାଣି ଜମି ରହୁଥିବା ଧାନ କ୍ଷେତରେ ରୁଆପୋତା ପରେ ଚାଷ କାମ ଆଗକୁ ବଢ଼େ। ମାତ୍ର ଚଳିତ ବର୍ଷ ଏଥିରେ ଦେଖାଦେଇଛି ବ୍ୟତିକ୍ରମ।
ଏ ବର୍ଷ ତ ପାଣିପାଗର କ'ଣ ମାନେ କିଛି ଜଣାପଡ଼ୁନାହିଁ। ପାଣି ପାଇଁ ସମସ୍ୟା, ପାଣି ହେଇପାରୁନାହିଁ। ତାପରେ କେନାଲରେ ପାଣି ଦେବା କଥା, ଏଇ ଟାଇମ୍ରେ ଦେଇଦେବା କଥା, କେନାଲରେ ବି ପାଣି ଆସିନି।
ବର୍ଷ ଚାଷ ଭଲ ପୋଜିସନ୍ ନାହିଁ। ଆର ବର୍ଷ ହେଉଛି ତଳି ଏତେବେଳକୁ ଅଲରେଡ଼ି ହବା ହବା ହେଇଯାଇଥିଲା। ଏ ବର୍ଷ ପରିସ୍ଥିତି ଭଲ ନାହିଁ। ତଥାପି ଆମେ ଚାଷୀ ନିଲଟା ସେ ଯାହାହେଲେ ପାଣି ହଉ ତଳି ପକାଇକିନା ପକାଉଛୁ।
ଗତବର୍ଷ ଭଲ ବର୍ଷା ଯୋଗୁଁ ଧର୍ମଶାଳା ଓ ବଡ଼ଚଣା ବ୍ଲକରେ ଭଲ ଅମଳ ହୋଇଥିଲା। ଗତବର୍ଷ ଧର୍ମଶାଳା ଅଞ୍ଚଳରେ ଜୁନ୍ରେ 187 ମିଲିମିଟର, ଜୁଲାଇରେ 124 ମିଲିମିଟର, ଅଗଷ୍ଟରେ 132 ମିଲିମିଟର, ସେପ୍ଟେମ୍ବରରେ ସର୍ବାଧିକ 334 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସେହି ତୁଳନାରେ ଚଳିତ ବର୍ଷ ଧର୍ମଶାଳା ଅଞ୍ଚଳରେ ମେ ମାସରେ ମାତ୍ର 58, ଜୁନ୍ରେ 11, ଜୁଲାଇରେ 111.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଧର୍ମଶାଳା ତୁଳନାରେ ବଡ଼ଚଣା ବ୍ଲକରେ ଭଲ ବର୍ଷା ହୋଇଥିଲେ ବି ପର୍ଯ୍ୟାପ୍ତ ନୁହେଁ। ବଡ଼ଚଣାରେ ଚଳିତ ବର୍ଷ ଜୁନ୍ରେ 190, ଜୁଲାଇ 15 ତାରିଖ ସୁଦ୍ଧା 155 ମିଲିମିଟର ବର୍ଷା ହୋଇଛି। ଫଳରେ ଚାଷୀ ଚାଷ କାମ ଆରମ୍ଭ ତ କରିଛି, ହେଲେ ଏବେ କେମିତି ଆଗକୁ ବଢ଼ାଇବ ସେ ଚିନ୍ତାରେ ରହିଛି। ରଥଯାତ୍ରା ପରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତା ପାଣି ନାହିଁ, ବର୍ଷା ବର୍ଷି କେଉଁଠି ନାହିଁ। ଆଉ ଆସି ତ ଜୁଲାଇ ହେଲା, କେଉଁଦିନ ଆଉ ଚାଷ ହେବ? ଏ ବର୍ଷ ବର୍ଷା ବର୍ଷି ନାହିଁ।
ପାଣି ନାହିଁ। ଏ ବର୍ଷ ବି ଧାନ ହେଇପାରେ ନ ହେଇପାରେ। ଆର ବର୍ଷ ବି ଭଲ ଧାନ ହେଇଥିଲା, ଆଉ ଏ ବର୍ଷ ଏପର୍ଯ୍ୟନ୍ତ ତଳା ପଡ଼ିପାରୁନି, ଚାଷ ବି ହେଇପାରୁନି।
ଯାହା ଆମେ ଆଶାବାଦୀ, ନିଶ୍ଚିତ ଭାବେ ଜୁଲାଇ ଅଗଷ୍ଟରେ ମହାପ୍ରଭୁ ବାହାରକୁ ବାହାରିଲେ ପୁଣି ଓଡ଼ିଶାକୁ କିଛି ବି ବିପତ୍ତି ଆସିବନି, ଏ ଭରସା ବିଶ୍ୱାସ ଆମର ସମସ୍ତଙ୍କର ଅଛି।
ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ବିପର୍ଯ୍ୟୟର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।